ବହୁତ ଦୁଃଖର କଥା, କଷ୍ଟକର କଥା। ଏତେ କମ ବୟସରେ ପିଣ୍ଟୁ ଏମିତି ଚାଲିଯିବାଟା ବହୁତ କଷ୍ଟ ଦଉଛି ଆମ ସମସ୍ତଙ୍କୁ, କାହିଁକିନା ମୋରି ଆଖି ସାମ୍ନାରେ ସିଏ ଡେବ୍ୟୁ କରିଥିଲେ ଏବଂ ସିଏ ବହୁତ କମ ସମୟ ଭିତରେ ନିଜ ପାଇଁ ଗୋଟେ ଜାଗାଟେ ତିଆରି କରିପାରିଥିଲେ। ତେଣୁ ବହୁତ ପପୁଲାର ମଧ୍ୟ ଥିଲେ। କଣ କହିବୁ, ଆମେ ଆମର ଯୋଉ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ଅଛି, ତାର ସେ ଜଣେ ସକ୍ରିୟ ସଦସ୍ୟ ମଧ୍ୟ। ଆମେ ସମସ୍ତେ ତାଙ୍କର ମାନେ ଟ୍ରିଟମେଣ୍ଟ ପାଇଁ ଯାହା ଯେମିତି ଫଣ୍ଡ ରେଜିଂ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ଏବଂ ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରିଟମେଣ୍ଟ ହେଇପାରିଲାନି ଏବଂ ସେ ଆମକୁ ଛାଡ଼ିକି ଚାଲିଗଲେ। ଏଇଟା ଭାରି ସକିଂ କଥାଟେ। ଯଦିଓ ଆମକୁ ଜଣାଥିଲା କି ବହୁତ କ୍ରିଟିକାଲ ଅଛନ୍ତି ସିଏ, କିଛି ବି ହେଇପାରେ, ତଥାପି କିଛି କିଛି କଥା ବିଶ୍ୱାସ କରିବା ପାଇଁ ପଡ଼ିଲେ ବି ବିଶ୍ୱାସ ହୁଏନି। ପିଣ୍ଟୁ ମୋର ସହକଳାକାର, ସାନ ଭାଇ ଭଳିଆ, ସବୁବେଳେ ଦେଖା ହେଲେ ବହୁତ ରେସ୍ପେକ୍ଟଫୁଲି କଥା ହୁଅନ୍ତି ଏବଂ କଣ କହିବି, ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଶେଷ ଦେଖା ହେଇଥିଲା ଗୋଟେ ସିନେମାର ପ୍ରିମିୟରରେ ଏବଂ ବହୁତ ସମୟ ଧରିକି ଆମେ କଥା ହେଇଥିଲୁ ଏବଂ ସେ ମୋ କାମରେ ବି ପ୍ରଶଂସା କରିଥିଲେ ଏବଂ ମୋତେ ୟୁଜୁଆଲି ସେ ସବୁବେଳେ ପ୍ରଶଂସା କରନ୍ତି, ମୋ ଫିଟନେସ୍ ହେଲା, ବହି ହେଲା, ମୁଁ କେମିତି ଟିକେ ଜଣନ୍ତି, ମୁଁ ଟିକେ କଣ କରନ୍ତି, ଆପଣ ଟିକେ ଟିପ୍ସ ଦିଅନ୍ତୁ, ଏମିତି ସବୁବେଳେ କହନ୍ତି। ଏବେ କିଛି ଦିନ ତଳେ ହିଁ ଦେଖା ହେଇଥିଲା। ତାପରେ ତ ବହୁତ ଦେହ ଖରାପ ହେଇଗଲା। ମୁଁ ଗୋଟେ ନୂଆ ଶୋରେ ଯେହେତୁ ବ୍ୟସ୍ତ ରହିଯାଇଛି, ମାନେ ସେଥିରେ ବହୁତ ସମୟ ଦେବା ପାଇଁ ପଡୁଛି, ହୋଲ୍ ନାଇଟ୍ ହେଇଯାଉଛି, ତେଣୁ ମୁଁ ସମୟ ପାଇଲିନି। ସେ ତା ଭିତରେ ଦିଲ୍ଲୀ ଚାଲିଗଲେ, ଦେଖା ହେଇପାରିଲିନି। ଏନର୍ଜେଟିକ୍ ବହୁତ ଥିଲା, ବହୁତ ଲାଇଭଲି, ମାନେ ଏଣ୍ଟାୟାର ୟୁନିଟକୁ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ରଖିବା, ଓଲା କରି ସମସ୍ତଙ୍କୁ ସହିତ ମିଶି କେମିତି କାମ ବାହାର କରିବା ଏବଂ ଗୋଟେ ସବୁବେଳେ ବିନ୍ଦାସ ବଞ୍ଚୁଥିବା ମଣିଷଟେ ସେ। ସମସ୍ତଙ୍କ ସହିତ ଭଲ କଥା ହେଇ, ବହୁତ ଥଟ୍ଟା ମଜା କରି ୟୁନିଟଟାକୁ ଯୋଉ କହିଲେ ମୁଁ ବହୁତ ଲାଇଭଲି କରିଦିଅନ୍ତି ଏବଂ ଗୋଟେ ଅଦ୍ଭୁତ ଏନର୍ଜି ଥିଲା ପାଖରେ। ଦେହ ଖରାପ ଥାଇକି ବି ବହୁତ ବହୁତ ଏନର୍ଜେଟିକ୍ ଥିଲେ ସେ। ତେଣୁ କଣ କହିବି, ବାସ୍।